ଯେ ମଜା, ତା ମଜା କହିହେବନି। ମୋର ଏଇଟା ସିଟ୍ଟା ହେଲା, ମୋ ଚପଲ ଦେଖିପାରୁଥିବ, ସ୍ଲିପରଟା ପଡ଼ିଛି, ଇୟରଫୋନ୍ଟା ଏଇଠି ଗଳି ପଡ଼ିଛି। ଆଉ ଏତେ ରୋଷେଇ ତ ହେଇନାହିଁ ଆଜି। ମର୍ଣ୍ଣିଂ, ଜୟ ଜଗନ୍ନାଥ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ଏବେ ଉଠିଲି ଏଇ ପାଖାପାଖି 7:45 ଖଣ୍ଡେ ହେଇଗଲାଣି। ଆଜି ବହୁତ ଲେଟ୍ରେ ଉଠିଲି, କାଲି ଶୋଇଥିଲି। ଆଉ କ'ଣ କରିବା, ଖାଇଦେଇ ଖାଲି ଶୋଇଲେ। ବର୍ଷା ଫର୍ଷା ପାଗ ପୁରା ଶୋଉଛେ କୁଟେଇ ପୁଟେଇ। ତ ଗାଇସ୍, ଏବେ ଉଠିଲି, ଉଠିକି ବ୍ରସ୍ ଫ୍ରସ୍ କରିବା ଆଉ ତାପରେ ଆଜି କ'ଣ ଖାଇବା ହେଉଛି ଆପଣଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ତରକାରୀ ଫରକାରୀ ହେଉଛି। ଏବେ ତ ଷ୍ଟାର୍ଟ ହେଲା ତରକାରୀ ପ୍ରୋସେସିଂ। ତ ଗାଇସ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଟା ଡେଲି ଡେଲି ଯେମିତି କହୁଛି, ଆଜି ବି ସେମିତିଆ କହୁଛି। ତ ଚାଲନ୍ତୁ, ତ ଷ୍ଟାର୍ଟ କରିଦେବା ନୂଆ ଫ୍ରେଶ୍ ଭ୍ଲଗ୍। ବର୍ଷା ହେଲା, ସେଥିପାଇଁ ଛାତରେ ଏମିତିଆ ସବୁ ପାଣି ପଡ଼ିକି ସବୁ କଲର୍ ହେଇ ଦେଉଛନ୍। ତ ଭିତରକୁ ମୁଁ ଏବେ ଯାଉଛି। ହେଲେ ଭେଣ୍ଡି ତରକାରୀ ହିଁ ହେଉଛି, ହେଲା, ଭେଣ୍ଡି ଆଳୁ କ'ଣ ତରକାରୀ ହେଉଛି। ଆଉ ସେମାନେ ପୁରା ବ୍ୟସ୍ତ ଅଛନ୍ତି ରୋଷେଇ କାର୍ଯ୍ୟରେ, କାହିଁକିନା ଟାଇମ୍ ଆଜି ବହୁତ ହେଇଗଲାଣି, ସେଥିପାଇଁ ସେ ଲେଟ୍ରେ ସମସ୍ତେ ଉଠୁଛନ୍ତି। ଆଜି ବର୍ଷା ଯୋଗୁଁ ଥଣ୍ଡାରେ ଶୋଇ ହେଉଛନ୍ତି। ଆଉ ତ ଏବେ ମୁଁ ଗାଧୋଇ ପାଧେଇକି ଆସେ, ଫ୍ରେଶ୍ ହେଇକି ଆସେ, ତାପରେ କଥା ହେବା। ସକାଳୁ ସକାଳୁ ଟିକେ ଆସିଛି, କିଛି ଦୋକାନରୁ ନେବି, କ'ଣ ନେବି, ଆଉ ଗୋଟେ ବିସ୍କୁଟ ଫିସ୍କୁଟ ଖାଇବା। ଆଉ ଏତେ ପର୍ଯ୍ୟନ୍ତ ରୋଷେଇ ତ ହେଇନାହିଁ, ଆଜି ଭୋକ ଲାଗିଲା ବାହାରୁଛି, ସେଥିପାଇଁ ମୁଁ ଭାବିଲି ଟିକେ ଆସିକି ଦୋକାନରୁ ଗୋଟେ ବିସ୍କୁଟ ଫିସ୍କୁଟ କିଛି ଖାଇଦେବା, ତାପରେ ଟିକେ ଟାଇମ୍ ହେଇଯିବ ଆଉ ତାପରେ ଗାଧେଇ ପାଧେଇବି। ଆଉ ସେଥିପାଇଁ ମୁଁ ଆସିଗଲି ଦୋକାନକୁ। ଆଗରେ ଏଠି ଦୋକାନ ଅଛି, ଯାଉ ଚାଲି ଚାଲି ଘିନି ଆସିଲି, ଗୋଟେ ବିସ୍କୁଟ ଫିସ୍କୁଟ ଆଣିଲି, ହେଲା। ଆଉ ଇଏ ହେଉଛି କମ୍ପାନୀ ରାସ୍ତା ଆମର, ଦେଖିଦେଉଛି ଆମ କମ୍ପାନୀ କେତେ ବାଟ। ଇଏ ହେଉଛି ଆମ କମ୍ପାନୀ। ଏଇଟା କମ୍ପାନୀ ମାନେ କ'ଣ, ଏଇଟା ତାର ଛୋଟିଆ ଭାଗଟେ, ଏଟା ବି ଗୋଟେ, ଏଟା ବି ଗୋଟେ, ଆହୁରି ଅଛି ଆଉ ହେଲା। ଇଏ ହେଉଛି ଆମର ରାସ୍ତା ସବୁ, କମ୍ପାନୀ ରୋଡ଼। ତ ଖାଇଦେଇକି ଗାଧେଇ ପଡ଼ିବା, ଗାଧେଇ ପଡ଼ିକି 9ଟା ବେଳକୁ ଖଟା ପାଣି ହେଉଛି କି ଭେଣ୍ଡି ଭଜା ହେଉଛି ଦେଖିବା। ତ ଆଜି ଏମିତିଆ କିଛି ଷ୍ଟୋରି ଅଛି। ପୁରା ଗାଧେଇ ପାଧେଇ ରେଡ଼ି ହେଲି ଡ୍ୟୁଟି ଯିବା ପାଇଁ। ଆଉ ଏତେ ପର୍ଯ୍ୟନ୍ତ ଆମର ରୋଷେଇ ସରିନାହିଁ। ଚୁଟିଟା କଟା ହେଇନି ନା, ବଡ଼ ବଡ଼ ଚୁଟି ହେଇଗଲାଣି। ଆଉ ଦେଖିପାରୁଥିବେ, ଏବେ ଖରା କରିଥିଲା, ଏବେ ପୁଣି ଥରେ ବର୍ଷା ଆସିଗଲାଣି। କ'ଣ କରିବୁ ଦେଖିବା ଆଜିର ଦିନ କେମିତିଆ କ'ଣ କଟୁଛି। ବର୍ଷା ନହେଲେ ଭଲ, ପାଗ ଏମିତି କାମୁଳିଆ ପାଗ ରହୁ ବରଂ, କିନ୍ତୁ ବର୍ଷା ନ ହଉ। ବର୍ଷା ହେଲାକୁ ଭାରି ଟେନସନ୍ ଲାଗୁଛି। ଦେଖିବା ଏମିତିଆ କ'ଣ କଟୁଛି। ଆଉ ତ ବହୁତ ସମୟ ଅଛି, ଏବେ ତ ହେଲା 8:30 ଟାଇମ୍, ଆହୁରି ବହୁତ କିଛି ଅଛି ଟାଇମ୍, ବହୁତ କିଛି ଅଛି ଭିଡ଼ିଓରେ। ମତେ ଭେଣ୍ଡି ଖଟା ପାଣି ସ୍ପେଶାଲ, ସିକୁଆଇଙ୍କ ହାତ ରନ୍ଧା ହେଇ ଆସିଲାଣି ଆମର ଭେଣ୍ଡି ଖଟା ପାଣି ଆଉ ଭାତ। ଏବେ ଆମର ଡ୍ୟୁଟି ଫ୍ୟୁଟି ଖତମ ହେଇସାରିଛି, ଆଉ ଗାଡ଼ି ଯେ ଆସିଛି ସେଟା ତାଙ୍କର ଅନଲୋଡ଼ କରୁଛନ୍ତି, ଆମର କାମ ସରିଗଲାଣି। ଆଉ ଦେଖିବା ଆଜି ରାତିରେ କ'ଣ ସବୁ ହେଉଛି। ଦିନ ସାରା ତ ଯାହା ଘଟିଲା ଆପଣମାନଙ୍କୁ ତ କିଛି କିଛି ମାଧ୍ୟମରେ ଇଏ କରିଛି। ଆହୁରି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ବି ବହୁତ କଥା ହେବାର ଅଛି। ତ ମୁଁ ରୁମ୍ ପହଞ୍ଚେ, ପୁରା ଫ୍ରେଶ୍ ହେଇଯାଏ, ତାପରେ ସେ ବିଷୟରେ କଥା ହେବା। ସୋ ଗାଇସ୍, ଏଠି ବହୁତ ଜୋର ବାଣ ଫୁଟୁଛି। ଆଉ ଆଜି ହେଉଛି ଗଣପତି ବାବାର ବିସର୍ଜନ। ଆଉ ବାଙ୍ଗାଲୋରରେ ଆମେ ଯେଉଁଠି ଅଛୁ ସେଠି ତାଙ୍କର ବହୁତ ବଢ଼ିଆ ଭାବରେ ବାଣ ଫାଣ ଫୁଟେଇକି ପୁରା ମଜାମସ୍ତି କରୁଛନ୍ତି। ଆମେ ତ ଡ୍ୟୁଟି ଫ୍ୟୁଟିରୁ ଆସିଗଲା ପରେ ସମସ୍ତେ ଆସିସାରିଲୁଣି, ହେଲା, ରାତି ବି ହେଇଗଲାଣି। ଆଉ ଆପଣମାନେ ଦେଖୁଥିବେ କେମିତିଆ ଷ୍ଟାଇଲ୍ର ବାଣ ଫୁଟୁଛି, ଆଉ ବହୁତ ବଢ଼ିଆ ବଢ଼ିଆ ବାଣ ଫୁଟୁଛି। ଆଜି ଯେ ଇମ୍ପୋର୍ଟାଣ୍ଟ କଥାଟା କହିବାର ଥିଲା ଯେ ଭାଇ, ଭ୍ୟୁ କାହିଁକି ଆସୁନି, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୋର ଆପଣଙ୍କ ସହିତ ସେୟାର କରିବାର ଥିଲା। ଯେ ଭିଡ଼ିଓର କିଛି କମି ରହୁଛି କି ମାନେ କ'ଣ କମି ରହୁଛି, ସେଇଟା ଆପଣମାନଙ୍କ ଡିସାଇଡ଼୍, ଆଉ ମୁଁ ସେଇଟା କରିବାକୁ ଚେଷ୍ଟା କରିବି। ଆପଣ ନିହାତି ଗୋଟେ କମେଣ୍ଟ ଲେଖନ୍ତୁ ଯେ ଭିଡ଼ିଓରେ ଏମିତିଆ ଏମିତିଆ ଥିଲା, ଆଗରୁ ଭ୍ୟୁ ଆସୁଥିଲା, ଏବେ ସେଇଟା ନାହିଁ। ସେୟା ହିଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ପ୍ଲିଜ୍ ରିକ୍ୱେଷ୍ଟେଡ଼, କୁହନ୍ତୁ କ'ଣ ପାଇଁ ଏମିତିଆ ହେଉଛି। ଯେ ମୁଁ ରେଗୁଲାର ଯେମିତି ଭିଡ଼ିଓ ପକାଇବା କଥା, ଯେମିତି ଗୋଟେ ଦିନ କି ଛାଡ଼ିକି ଗୋଟେ ଦିନ ପକାଏ, ସେମିତି ହିଁ ପକାଉଛି। ଆଉ ମୋ ଚେଷ୍ଟା ଅନୁସାରେ ବହୁତ କମେଡ଼ି ବି ରଖୁଛି, ଯେତିକି ଚେଷ୍ଟା କରୁଛି। ଆଉ ବେଶୀ ଲଙ୍ଗ୍ ବି ଭିଡ଼ିଓ କରୁନାହିଁ, ଯାହାକି ଆପଣମାନଙ୍କୁ ବୋରିଂ ଆସିବ। ଆମ ଡେଲି ଲାଇଫ୍ରେ ଯାହା ବି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିବ, ଭାଇକି ଟିକେ ସପୋର୍ଟ ମିଳିବ। ତ ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳେ ଆମର କ'ଣ କ'ଣ ସବୁ ଆୟୋଜନ ହେଉଛି। ଆଜି ଚିକେନ୍ ହେଉଛି।
ତ ସମସ୍ତେ ପୁରା ଗ୍ରୁପ୍ ହେଇକି ବସିକି ସେଠି ଚିକେନ୍ ଫିକେନ୍ ସବୁ କାମ ଚଲେଇଛନ୍ତି। ଓକେ, ମୁଁ ଆପଣଙ୍କୁ ରୋଷେଇ ଯେତେବେଳେ ହେବ ମୁଁ ସେତେବେଳେ ଦେଖେଇଦେବି। ଆଉ ଏବେ ତ ପୁରା ଗଣପତି ବାବା ବିସର୍ଜନ ଚାଲିଛି, ପୁରା ଜୋରଦାରିଆ ବାଣ ଫୁଟୁଛି। ଆଉ ଆପଣଙ୍କୁ ତ ଦେଖୁଥିଲି ଅବଶ୍ୟ ରାଇଟ୍ରେ, ମୁଁ ତ ସେଠି ଯାଇପାରିଲିନି କାହିଁକିନା ଡ୍ୟୁଟି ଚାଲିଥିଲା, ଆଉ ଏବେ ତ ଯାଇ ହେବ ହିଁ ନାହିଁ। ଆପଣ ଦେଖିପାରୁଥିବେ ଫୁଟୁଛି, ଦେଖୁଛନ୍ତି ତ? ଆଏ ତ ସେଠି ବହୁତ ମଜାମସ୍ତି ହେଉଥିବ ନିହାତି ଭାବରେ। ଆଉ ଆଜି କ'ଣ କ'ଣ ହେଉଛି ରାତିରେ ଖାଇବା, ତ ଚିକେନ୍ ତ ହେଉଛି, ଆଉ କେମିତି ରୋଷେଇ ହେଉଛି, କେମିତି ଇଏ ହେଉଛି ଦେଖିବା। ଷ୍ଟାର୍ଟ ହଉ, ତାପରେ ଦେଖିବା। ଆମେ ଛାତ ଉପରେ ସବୁବେଳେ ବସୁ, ଭଲ ଲାଗେ ହେଲା। ଛାତ ଉପରେ ବସିଲେ ଟିକେ ଭଲ ଲାଗେ। ଆଉ ଡ୍ୟୁଟି କରିସାରିଲା ପରେ ଯେ ଥଣ୍ଡା ଥଣ୍ଡା ହାୱା ଆସେ, ଯେ ମଜା, ତା ମଜା କହିହେବନି। ମୋର ଏଇଟା ସିଟ୍ଟା ହେଲା, ମୋ ଚପଲ ଦେଖିପାରୁଥିବ, ସ୍ଲିପରଟା ପଡ଼ିଛି, ଇୟରଫୋନ୍ଟା ଏଇଠି ଗଳି ପଡ଼ିଛି ହେଲା। ଏଇଠି ମୁଁ ସବୁବେଳେ ବସେ। ଦେଖିପାରୁଛ ନା କେମିତିଆ ଷ୍ଟାଇଲ୍ ହେଇଛି କାଠର। ଆଉ ଏଇଠି ମୁଁ ସବୁବେଳେ ବସେ ମୋର। ଆଉ ଏଇଠି ବସିକି ପୁରା ଟୋଟାଲ୍ ନଜାରା ଦେଖେ। ଆଉ ସେଠି ତ ଗଣପତି ବାବାର ବିସର୍ଜନ ଚାଲିଛି ଆଉ ବାଣ ଫୁଟୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ଛାତ ଉପରେ ବସିକି ଟିକେ ଗୋଟେ ମଜା। ଆଉ ଗାଇସ୍, ଏବେ ଖାଇବା ଫାଇବା ପୁରା ହେଇଗଲା। ଆଉ ଚିକେନ୍ ତ ହେଇଥିଲା, ଆପଣମାନଙ୍କୁ ଦେଖାଉଥିଲି ଏମିତିଆ ସର୍ଟରେ, କାହିଁକିନା ସମସ୍ତେ ବସିକି ଖାଇବେ ବୋଲେ। ତାପରେ ସାଙ୍ଗେ ସାଙ୍ଗେ ଭୋକ ବହୁତ ଜୋର ଲାଗିଥିଲା। ତ ଦେଖୁଛନ୍ତି ଚୁଟି ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି, ତାକୁ କେମିତି ଗୋଟେ ଯାଇକି କାଟିବା, ରବିବାରରେ ଭାବିଛି କାଟିବା ବୋଲିକି। ତ ଗାଇସ୍, ଆପଣମାନଙ୍କୁ ମୁଁ ଗୋଟେ ମୋର ସବୁଠୁ ଟପିକ୍ ଯେଉଁ କଥା କହୁଥିଲି ସେଇଟା କହିବାକୁ ଚାହୁଁଛି। ସେଇଟା ତ ସେତେବେଳେ କହୁଥିଲି ଯେ ଭ୍ୟୁ କାହିଁକି ଆସୁନାହିଁ। ତ ଗାଇସ୍, ମୋର ଡେଲି ଲାଇଫ୍ଟାକୁ ଅଧିକା ଭିଡ଼ିଓ ଛାଡ଼ୁନାହିଁ, ସେଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି କି କ'ଣ ହେଉଛି ମୁଁ ସେଇଟା ବୁଝିପାରୁନି। ସେଇଟା ବି ମୁଁ ଏବେ ଲାଷ୍ଟ ଏଣ୍ଡ କରୁଛି ଭିଡ଼ିଓ, ସେଇ ଟାଇମ୍ରେ ବି କହୁଛି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ବି କିଛି କମି ରହୁଛି ନିହାତି ଭାବରେ କମେଣ୍ଟରେ କରନ୍ତୁ ଯେ ଭିଡ଼ିଓ ଆଉ ଟିକେ ଭଲ ବଡ଼ ହେଇଥାନ୍ତା କି ଆଉ ଟିକେ ଭଲ କର, ଯେ ଲାଇଫ୍ ଷ୍ଟାଇଲ୍ଟାକୁ ଆଉ ଟିକେ ବେଶୀ ମାନେ ଇଏ କର, ନିହାତି ଗୋଟେ କୁହନ୍ତୁ କମେଣ୍ଟରେ, ଭଲ ଲାଗିବ ମୋତେ ଟିକେ। ଆଉ ଆକ୍ଚୁଆଲି ଟାଇମ୍ ହୁଏନି ଯେ ଡ୍ୟୁଟିରୁ କରିକି ଆସିଲା ପରେ ଯାହା ବି ଟାଇମ୍ ହୁଏ, କାହିଁକିନା ଡ୍ୟୁଟିରେ ଏଲାଉ ନାହିଁ ଭିଡ଼ିଓ, ମାନେ କ୍ୟାମେରା ଏଲାଉ ନାହିଁ ନା, ମୋବାଇଲ୍ ବି ଏଲାଉ ନାହିଁ। ଯେତିକି ବି ସମୟ ମିଳେ ମୁଁ ସେତିକି ସମୟ ଆପଣମାନଙ୍କୁ ମୋର ଲାଇଫ୍ରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରେ। ଆଉ ପାଖାପାଖି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଏଇଥିପାଇଁ ଛାଡ଼େ ଯେ ମୋତେ ଏତେ MB କୁଳାଏନି। ଗୋଟେ ଭିଡ଼ିଓ 4K 4Kର ଏଡ଼ିଟିଂ କରିକି ପକେଇଲା ବେଳକୁ ସେଇଟା ମୋତେ ରେଜୁଲେସନ୍ ବି କମେଇତେ ପଡ଼େ। ଆଉ ଗୋଟେ କଥା ହେଉଛି ଯେ ମୁଁ 2 ଦିନର ଗୋଟିଏ ଭିଡ଼ିଓ ହିଁ ଛାଡ଼ୁଛି ଏଇଥିପାଇଁ ଯେ 2 ଦିନର ଭିଡ଼ିଓଟାକୁ ମୁଁ ଇଏ କରିକି ଛାଡ଼େ, କାହିଁକିନା ମୁଁ କେତେବେଳେ ଯାଏଁ କାମ କରତେ ଆଉ ଆସିଲା ବେଳକୁ ରାତି ବି ହେଇଯାଏ। କାଲି ଯେମିତି ଆଇଲି ପାଖାପାଖି ରାତି 9ଟା ହେଇଗଲା, ଆଉ ସେତେବେଳେ ଭିଡ଼ିଓ କରିପାରିଲିନି, ଅଫିସ୍ କାମରେ ଯାଇଥିଲି ବାହାରକୁ। ଆଉ ସେଇଭଳିଆ ହିଁ ସିଚୁଏସନ୍ ମୋ ସହିତ ହୁଏ, ସେଥିପାଇଁ ମୁଁ 2 ଦିନ ଥରେ ଭିଡ଼ିଓ ଛାଡ଼ୁଛି। ଆଉ ପ୍ଲିଜ୍ ଭାଇକି ସପୋର୍ଟ କର, ଭଲ ଲାଗିବ ଟିକେ ଆପଣଙ୍କ ଲାଇକ୍ ଟିକେ କମେଣ୍ଟ ଦେଖିଲେ ବହୁତ ଭଲ ଲାଗିବ ନିହାତି ଭାବରେ। ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ଭଲ ପାଇବା ଏମିତି ବଞ୍ଚେଇ ରଖନ୍ତୁ। ଆଗରୁ ଭଲ ଭ୍ୟୁ ଆସୁଥିଲା, ମୁଁ ଦେଖୁଥିଲି ଫାଷ୍ଟ ଯେତେ ଚ୍ୟାନେଲ୍ କଲି, ଏଇ 15 ଦିନ ହେଲା ପୁରା ଡାଉନ୍ ହେଇଯାଇଛି। ମୁଁ ସେଇଥିପାଇଁ ଭାରି ଇରିଟେଟ୍ ଲାଗୁଥିଲା, ମାନେ କ'ଣ ଏମିତିକା ହେଲା ଯେ ଭିଡ଼ିଓର ତ କମି କିଛି ବି ରଖିନାହିଁ। ଭିଡ଼ିଓ ଯାଇକି ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ଆଉ ଦେଖିବା ଆପଣମାନେ କମେଣ୍ଟରେ କଲେ ମୁଁ ଜାଣିପାରିବି। ଓକେ, ମୁଁ କିଛି ସେମିତି ବୁଝିପାରେନି, କାହିଁକିନା ମୁଁ ନିଜ ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଉଛି। ଆଉ ଆପଣ କମେଣ୍ଟରେ କରନ୍ତୁ କ'ଣ କମି ରହୁଛି, କ'ଣ କେମିତିଆ ରହୁଛି, ପିକ୍ଚର କ୍ୱାଲିଟି ଅଧିକା ଦରକାର କି କ'ଣ ଦରକାର, ଯାହା ବି ଦରକାର ନିହାତି ଗୋଟେ କମେଣ୍ଟରେ କରନ୍ତୁ। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଖାଇ ତ ସାରିଲିଣି, ଆଜି ରାତି ହେଲାଣି ପାଖାପାଖି 10ଟା। ଆଉ ଏବେ ଆମେ ଶୋଇ ପଡ଼ିବା। ଆଜି ବି ଗଣେଶ ପୂଜାଙ୍କ ବିସର୍ଜନ ଥିଲା, ଆଉ ଗଣେଶ ପୂଜାରେ ଆମର ସେମିତିଆ କିଛି ପ୍ଲାନ୍ ନଥିଲା, ଯେହେତୁ ଛୁଟି ଥିଲା। ଆଉ ଏମିତି କମ୍ପାନୀର ଖାଲି ଆସିଥିଲା ମାଲ, ସେଗୁଡ଼ା ସବୁ ଗଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଚେଷ୍ଟା କରୁଛି ଏଥର ଭଲ ରଙ୍ଗ ଡେଲି ଡେଲି ବ୍ଲଗ୍ କରିବା ପାଇଁ, ଯେମିତି ଆଗ ଭିଡ଼ିଓରେ କହୁଥିଲି ରୋଜ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା ଚଲେଇବି। ଆପଣମାନେ ସପୋର୍ଟ ଦିଅନ୍ତୁ, ରୋଜ ରୋଜ କରିବା ପାଇଁ ଗୋଟେ ଜୋସ୍ ଆସିବ। ତ ଜୋସ୍ଟା ନିହାତି ଆସିବ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟରେ। ତ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you so much for watching. Bye bye, good night. ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।